ଆନ୍ଧ୍ର ରାଜ୍ୟପାଳ ହେବେ ପରବର୍ତ୍ତୀ ରାଷ୍ଟ୍ରପତି। ବିଶ୍ୱଭୂଷଣ ହେବେ ଦେଶର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ୟୁପି ନିର୍ବାଚନ ପରେ ତେଜିଲା ଜୋରସୋର ଚର୍ଚ୍ଚା। ସମର୍ଥନ କରିବ ତ ସମଦୂରତ୍ୱ କଥା କହୁଥିବା ବିଜେଡି? ଓଡ଼ିଆ ଅସ୍ମିତାକୁ ହତାଦର କରିଦେବେ ନାହିଁ ତ ନବୀନ ପଟ୍ଟନାୟକ? ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶ ନିର୍ବାଚନ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣଙ୍କୁ ନେଇ ଯଦିଓ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, ତଥାପି ବି ଦିଲ୍ଲୀ ମହଲରେ ଏନେଇ ଆଲୋଚନା ଆରମ୍ଭ ହୋଇଛି। ଆସନ୍ତା ଜୁଲାଇ ମାସରେ ରାଷ୍ଟ୍ରପତି ଭାବରେ ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ପୂରା ହେଉଛି। ଏହା ପୂର୍ବରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଷ୍ଟ୍ରପତି ପଦକୁ ବଜାୟ ରଖିବାରେ ସଫଳ ହେବା ନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। ମ୍ୟାଜିକ୍ ନମ୍ବରଠାରୁ ଏନ୍ଡିଏ ମାତ୍ର 9625 ପଏଣ୍ଟ ଦୂରରେ ଅଛି। ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତ୍ୱ ରକ୍ଷା କରୁଥିବା ଦୁଇଟି ଦଳର ସମର୍ଥନ ମିଳିଲେ ଏନ୍ଡିଏ ପୁନର୍ବାର ରାଷ୍ଟ୍ରପତି ପଦ ବଜାୟ ରଖିପାରିବ ବୋଲି ଆଲୋଚନା ହେଉଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ତାଙ୍କ ଦଳ ଟିଆର୍ଏସ୍ ବିଜେପି ପ୍ରତି ଅଧିକ ଆକ୍ରମଣାତ୍ମକ ମନୋଭାବ ପୋଷଣ କରୁଛି। ତେଣୁ କେସିଆର୍ ଏନ୍ଡିଏକୁ ସମର୍ଥନ ଦେବେ ନାହିଁ। ବାକି ରହିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁଇ ଜଣ ରାଜି ହେବା ଭଳି ପ୍ରାର୍ଥୀ ବାଛିବା ପାଇଁ ବିଜେପି ଅଙ୍କ କଷିବା ଆରମ୍ଭ କରିଦେଇଛି। ଏହି କ୍ରମରେ ଦଳର ବରିଷ୍ଠ ନେତାମାନେ ପୂର୍ବ ଓ ଦକ୍ଷିଣ ଭାରତର ବହୁ ବର୍ଷିୟାନ ନେତାଙ୍କ ଉପରେ ବିଚାର ବିମର୍ଶ କରୁଛନ୍ତି। କେଉଁ ନେତାଙ୍କୁ ପ୍ରାର୍ଥୀ କଲେ ନବୀନ ଜଗନ ଏକମୁଖ ହୋଇ ବିଜେପି ଆଡ଼କୁ ଢଳିବେ, ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ଏନେଇ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର କେତେଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ବାର୍ତ୍ତାଳାପ ଆରମ୍ଭ କଲେଣି। ଏହି ଅଧିକାରୀମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗରେ ରହୁଛନ୍ତି। ୟୁପି ନିର୍ବାଚନ ଫଳାଫଳ ପରେ ବିଜେପିର ଏକ ବୈଠକରେ ବିଶ୍ୱଭୂଷଣଙ୍କ ନାଁକୁ ନେଇ ହାଲୁକା ଆଲୋଚନା କରାଯାଇଥିଲା। ଏବେ ଏହାକୁ ଗୁରୁତର ସହ ନେଇଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ଆଗକୁ କଣ ହେବ ତାହା ତ ସମୟ କହିବ, ମାତ୍ର ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ରାଷ୍ଟ୍ରପତି ରେସ୍ରେ ରହିଛନ୍ତି, ତାହା ଅସ୍ୱୀକାର କରିହେବ ନାହିଁ। Bureau report, Odisha reporter.